ବିଜେପି ସରକାର ମୁର୍ଦାବାଦ।
ନମସ୍କାର। ଏ ବିଭତ୍ସ କାଣ୍ଡ ବାବଦରେ, ଏ ଦୃଶ୍ୟ ବାବଦରେ ଆପଣଙ୍କୁ ଓଡ଼ିଶାର କେହି କହିବେ ନାହିଁ। ଏ ବାବଦରେ ଏ ରାଜ୍ୟର ତମାମ ବିରୋଧୀ ଶାସକ ଦଳର ଏ ନେତାମାନଙ୍କର ଏ ଅହେତୁକ ସାମୂହିକ ନୀରବତା ଇଏ ଦର୍ଶାଉଛି କି ରାଜ୍ୟରେ ଶାସନରେ ଥିବା ସତ୍ତାଧାରୀ ଦଳ, ନେତା ଆଉ ପୋଲିସର କର୍ପୋରେଟ, ବିଶେଷ ଭାବରେ ବେଦାନ୍ତ ପ୍ରତି କିଭଳି ଏମାନଙ୍କର ଅକୁଣ୍ଠ ବିଶ୍ୱସ୍ତତା ରହିଛି, କିଭଳି ସମର୍ଥନ ଆଉ ଆନ୍ତରିକତା ରହିଛି, ତାର ମାତ୍ରା ଯଦି କିଏ ମାପିବାକୁ ଚାହୁଁଥାଏ, ଆମେ କେବଳ ଆପଣଙ୍କୁ ରାୟଗଡ଼ା ଜିଲ୍ଲାର ଏ ସିଜିମାଳି ଅଞ୍ଚଳକୁ ନେବାକୁ ଚାହୁଁଛୁ। ଯେତେବେଳେ କି ଏ ରାଜ୍ୟର ନେତାମାନେ ଏବେ ପଶ୍ଚିମବଙ୍ଗ ଆଉ ଆସାମରେ ଏମାନେ କ୍ୟାମ୍ପ ପକାଇକି ନିର୍ବାଚନ ପ୍ରଚାରରେ ବ୍ୟସ୍ତ, ଠିକ୍ ସେତିକି ବେଳେ ରାୟଗଡ଼ାର ସିଜିମାଳି ଅଞ୍ଚଳରେ ବେଦାନ୍ତକୁ ବକ୍ସାଇଟ୍ ଖଣି ଦେଇଦେବା ପାଇଁ ରାଜ୍ୟର ପୁଲିସ ଆଉ ପ୍ରଶାସନ, ଜିଲ୍ଲା ପ୍ରଶାସନ କେଉଁ ମାତ୍ରାରେ ଅକୁଣ୍ଠ ଭାବରେ ସହାୟତା କରୁଛନ୍ତି ଆଉ ସେ ସହାୟତାର ମୂଲ୍ୟ କିଭଳି ଭାବରେ ସେ ଅଞ୍ଚଳର ଆଦିବାସୀ ଦଲିତ ଗ୍ରାମବାସୀଙ୍କୁ ଦେବାକୁ ପଡୁଛି, ତାର ଚିତ୍ର କେହି ଆପଣଙ୍କୁ କହିବେ ନାହିଁ। ସିଜିମାଳି ଏବେ ଏକଦମ ପୁଲିସ ଗ୍ୟାରିସନ ଗ୍ରାଉଣ୍ଡରେ ପରିଣତ ହେଇଯାଇଛି। ସିଜିମାଳି ପାଖରେ ଥିବା ସୁଙ୍ଗେର ପଞ୍ଚାୟତର ପିଣ୍ଡା ପନ୍ଦର ଗାଁର ବିଛାପିଣ୍ଡା ମୌଜା ଅଞ୍ଚଳରେ ଏବେ ଶହ ଶହ ପୋଲିସ ଏବେ କ୍ୟାମ୍ପ ମାରିବା ଆରମ୍ଭ କରିଛନ୍ତି। ଗତ 2 ଦିନ ହେଲା 18ରୁ 20ଟା ବୋଲେରୋ, 10ରୁ ଅଧିକ ବସ୍ରେ ଇଏ ପ୍ଲାଟୁନ ପ୍ଲାଟୁନ ପୁଲିସ ପୁରା ଘେରିଗଲେଣି। ଆଉ ଏ ଦୃଶ୍ୟକୁ ଦେଖନ୍ତୁ, ଇଏ କିଭଳି ଭାବରେ କେହି ଜଣେ କିଏ ମୋବାଇଲରେ କରିକି ପଠେଇଛି ବହୁ କଷ୍ଟରେ। ଗ୍ରାମବାସୀ ଆଦିବାସୀ ମାନେ ବିରୋଧ କରୁଛନ୍ତି ଯେ କାହିଁକି ପୋଲିସ ଆମକୁ ଘେରାବନ୍ଦୀ କରିସାରିଲାଣି, କାହିଁକି ଏ ଜାଗାରେ 144, ଏବେ ଯେଉଁ ଭାରତୀୟ ନ୍ୟାୟ ସଂହିତାରେ ଧାରା 163 ଲଗାଯାଇଛି ସେ ଅଞ୍ଚଳରେ, ଏ ବାବଦରେ ଲୋକଙ୍କର କେବଳ ଉତ୍ତର ଜାଣିବାକୁ ପ୍ରୟାସ ବେଳେ ପୁଲିସ କିଭଳି ଭାବରେ ଟିୟର ଗ୍ୟାସ୍ ମାଡ଼ କରୁଛି, ବୋମା ମାଡ଼ କଲା ଭଳିଆ ଶବ୍ଦରେ ଏକଦମ ଥରେଇ ଦେଲାଣି। ସେ ଅଞ୍ଚଳର ଆଦିବାସୀଙ୍କ ଉପରେ ଆକ୍ରମଣ ହେଇଛି, ପଶୁମାନେ, ଗୃହପାଳିତ ପଶୁ ଏ ଗ୍ୟାସ୍ ମାଡ଼ରେ ମୃତ୍ୟୁବରଣ କରିଛନ୍ତି। ଏ କାଣ୍ଡ ଏଇ ରାୟଗଡ଼ା ଜିଲ୍ଲା ଓଡ଼ିଶାରେ ଘଟୁଛି, କିନ୍ତୁ ତମାମ ରାଜନୈତିକ ନେତୃତ୍ୱ ଆଉ ତମାମ ମେନଷ୍ଟ୍ରିମ୍ ମିଡିଆ ସମସ୍ତଙ୍କ ଭିତରେ ଏକ ଅହେତୁକ ନୀରବତା ଅଛି। ଏ ଅହେତୁକ ନୀରବତା ଅକସ୍ମାତ ନୁହଁ, ଇଏ ଯୋଜନାବଦ୍ଧ ଭାବରେ ଏଇ ଯେଉଁ ଷ୍ଟ୍ରାଟେଜିକ୍ ସାଇଲେନ୍ସ, ଏହା ହିଁ ଦର୍ଶାଉଛି ଯେ ବେଦାନ୍ତ କର୍ପୋରେଟ ପାଇଁ, ଏ କମ୍ପାନୀ ପାଇଁ ସରକାର କେଉଁ ମାତ୍ରାରେ ସମର୍ପିତ ରହିଛି। ଏପଟେ ଲାଷ୍ଟ କ୍ୟାବିନେଟ୍ ମିଟିଂରେ ଅନୁସୂଚିତ ଜାତି, ଆଦିବାସୀ, ଦଲିତ ଆଉ SC, BC, OBC ପିଲାମାନଙ୍କ ପାଇଁ ଇଏ ଟେକ୍ନିକାଲ ଏଜୁକେସନରେ ରିଜର୍ଭେସନ ବା ସଂରକ୍ଷଣର ମାତ୍ରା ବଢ଼େଇ ଦେଇକି ଏବେ ମୋହନ ମାଝୀଙ୍କ ସରକାର ଇଏ ବାହା ବାହା କଲେକ୍ସନରେ ବ୍ୟସ୍ତ ଥିବା ବେଳେ ସେପଟେ ଆଦିବାସୀଙ୍କ ଉପରେ ଚାଲିଛି ଜୁଲୁମ ଚାଲିଛି। ଏ ରାଜ୍ୟରେ କ'ଣ ଏଭଳି ପରିସ୍ଥିତି ଉପୁଜିଲା, ସିଜିମାଳିରେ କ'ଣ ଏଭଳି ଅସୁବିଧା ଉଠିଲା ଯେ ପୁରା ପୋଲିସ ଛାଉଣି କରିସାରିଲେଣି? କ'ଣ ନା ଆଉ ଗୋଟେ ରାସ୍ତାଟେ ଯିବ। ଇଏ ରାସ୍ତା ତିଆରି ହେଉଛି ବେଦାନ୍ତ କମ୍ପାନୀ ପାଇଁ କୁହାଯାଉ ନାହିଁ, କିନ୍ତୁ ବକ୍ସାଇଟ୍ ଖଣି ଯେଉଁ ଖୋଳା ହବ, ଏଥିପାଇଁ ସେପାରେଟ ରାସ୍ତାଟେ, କରିଡରଟେ ତିଆରି କରାଯାଉଛି। ଆଉ ମାସେ ପର୍ଯ୍ୟନ୍ତ ସବ୍ କଲେକ୍ଟର, ଜିଲ୍ଲା ପ୍ରଶାସନ, ଇଏ ଯେଉଁ ଆଗରୁ 144 ଥିଲା, ଏବେ ବିଏନ୍ଏସ୍, ଭାରତୀୟ ନ୍ୟାୟ ସଂହିତାର 163 ଧାରାକୁ ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁ ଜାଗା ଦେଇକି ଡିମାର୍କେସନ ହେଇଛି, 100 ମିଟର ପର୍ଯ୍ୟନ୍ତ ତାର ବାଁ ଆଉ ଡାହାଣ ପଟରେ ଚାରି ଜଣ ଲୋକ ଏକଜୁଟ ହେଇପାରିବେ ନାହିଁ। ଆଉ ରାୟଗଡ଼ା, ଏଣ୍ଟାୟାର ରାୟଗଡ଼ା ଜିଲ୍ଲା ହେଉଛି ଗୋଟେ ସେଡ୍ୟୁଲ ଏରିଆ ବା ଆଦିବାସୀ ବହୁଳ ଏରିଆ। ଏଇ ଯେଉଁ ସମ୍ବିଧାନର ପଞ୍ଚମ ଅନୁସୂଚୀ ଯାହା କହୁଛି ଆଉ ପେସା ଆକ୍ଟ 1996 ସ୍ପଷ୍ଟ ଭାବରେ କହୁଛି ଯେ ସେଡ୍ୟୁଲ ଏରିଆରେ ବା ଆଦିବାସୀ ବହୁଳ ଏରିଆରେ ଯଦି କୌଣସି ବିକାଶମୂଳକ ଯାହା ବି କାମ ହେବ, ଏଥିପାଇଁ ସ୍ଥାନୀୟ ଅଧିବାସୀଙ୍କର ସମ୍ମତି ଦରକାର, ଗ୍ରାମସଭା ଦରକାର। ଏ ରାସ୍ତା ପାଇଁ କୌଣସି ସମ୍ମତି ଦିଆଯାଇ ନାହିଁ। ଲୋକ କେବଳ ସାମ୍ବିଧାନିକ ଅଧିକାର ଅନୁସାରେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ପାଇଁ ହେଉଛି, କାହିଁକି କରାଯାଉଛି। ତା ପୂର୍ବରୁ ଆପଣ ଦେଖନ୍ତୁ ଏ କିଭଳି ଭାବରେ ପୁରୁଷ ଆଉ ମହିଳାଙ୍କର ପ୍ଲାଟୁନ ପ୍ଲାଟୁନ ପୁଲିସ ଘେରେଇ ସାରିଲେଣି। ସେପଟେ କୁହାଯାଉଛି କି ଆଦିବାସୀଙ୍କର ବିକାଶ ପାଇଁ, ଆଦିବାସୀଙ୍କର ଅଧିକାର ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ତତ୍ପର, ଯେଉଁଥିପାଇଁ କି ଆଦିବାସୀ ସମ୍ପ୍ରଦାୟରୁ ଓଡ଼ିଶାରୁ ଜଣକୁ ରାଷ୍ଟ୍ରପତି କରାଯାଇଛି ଆଉ ଆଦିବାସୀ ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇଛି। କିନ୍ତୁ ଇଏ ହେଉଛି ବାସ୍ତବ ସ୍ଥିତି। ସେ ଲୋକମାନଙ୍କର ପ୍ରତିକ୍ରିୟା ଟିକେ ଶୁଣନ୍ତୁ, କୋଉ ପରିସ୍ଥିତି ଉପୁଜିଛି ଆଉ କ'ଣ ଚାଲିଛି। କିନ୍ତୁ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ସମସ୍ତେ ଚୁପଚାପ ରହିଛନ୍ତି, କାହା ପାଟିରୁ କଥା ବାହାରୁ ନାହିଁ, କୋଉ ମିଡ଼ିଆ ଏହାକୁ ନେଇକି ପ୍ରଶ୍ନ ଉଠାଉ ନାହିଁ, କେହି ଏହାକୁ କଭର କରୁନାହାନ୍ତି। କିନ୍ତୁ ଚପ୍ପା ଚପ୍ପା ସମସ୍ତଙ୍କର ବଡ଼ ବଡ଼ ମିଡ଼ିଆଙ୍କର ରିପ୍ରେଜେଣ୍ଟେଟିଭ, ରିପୋର୍ଟର ସବୁ ରହିଛନ୍ତି, ସେ ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତର ରହିଛନ୍ତି। କିନ୍ତୁ ହଠାତ୍ କ'ଣ ହେଲା ଯେ ସିଜିମାଳି ଅଞ୍ଚଳରେ ପୁଲିସ ଦମନ ଲୀଳା, ଟିୟର ଗ୍ୟାସ୍ ବମ୍ ପକଉଛି, ଲୋକଙ୍କୁ ଜୋର ଜବରଦସ୍ତ ଲାଠିମାଡ଼ ହେଉଛି, ତା ସତ୍ତ୍ୱେ କେହି ଏ ବାବଦରେ ପାଟି ଫିଟଉନାହାନ୍ତି।
ଅନ୍ୟାୟ କରୁଛି ଏଟା ମୋହନ ସରକାର। ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ, ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ ଡ୍ରେସ୍, ପୋଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି।
ଦେଖ ଆଜ୍ଞା, ଏଟା ପୁଲିସ ପାଲିସ ମାନେ ସିନା ଯାହାଟା କରବେ କରବେ, ହେଲେ ଦେଶ ଶାସନ କରବା ଲୋକ ମିଶା ରାଜନୀତିଆ ମାନେ ମିଶା ଆସିକରି ଏଟା ହଇରାଣ କରୁଛନ୍। ଏଟା କି ଆନ୍ଦୋଳନ କରୁଛନ୍? ସେ ମାଲିକ ଖୋଲୁ କି କମ୍ପାନୀ ଆସୁ କି ନ ଆସୁ, ଆମକେ ସେ କମ୍ପାନୀ ଆମକେ ଦରକାର ନାହିଁ ଆଜ୍ଞା। ସିଝିମାଳି ଦରକାର। ସିଝିମାଳି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକ ଆସିକରି ଏତେ ପ୍ରଶାସନ କରିକରି ମାଡ଼ ମାରି ଦଉଛନ୍। ଏଟା କି ଅନ୍ୟାୟ କରୁଛନ୍?
କେନେ ରହିବ, କେନେ ଯିବ ଆଜ୍ଞା? ମାଲି ଆମର ମାଲି ଛାଡ଼ି ଦେବୁ କି? ଗୋର ମିଶା ଚପନ କି ଲୋକ କେ ମିଶା ମାରୁନ୍ ସାର୍, ଆମେ ଛାଡ଼ି ଦେବୁ ନାହିଁ ଆମର ସିଜିମାଳି। ତାଲାସି କରି ଆଜ୍ଞା ସବୁନେ ସୁପି ଦେଲୁନ୍, ରାନ୍ଧି ଖାଇବା ଜାଗା କୁଟରି କୁଟରା ମାନ ସବୁ ନାଇଁ ସାର୍।
ଏବେ ଆସନ୍ତୁ ରାଜ୍ୟର ଆଦିବାସୀ ନେତୃତ୍ୱଙ୍କ ଉପରେ ଆଲୋଚନା କରିବା। ରାଜ୍ୟର ବହୁ ବଡ଼ ବଡ଼ ଆଦିବାସୀ ନେତା ଅଛନ୍ତି। ସୌଭାଗ୍ୟକୁ ହଉ ବା ଆଉ କିଛି ସଂଯୋଗକୁ ହଉ, ଏ ରାଜ୍ୟର ଜଣେ ଟାଣୁଆ ବର୍ଷିଆନ ଆଦିବାସୀ ନେତା ଏବେ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ସିଜିମାଳି ଘଟଣାରେ ଜୁଏଲ ଓରାମ ପୁରାପୁରି ଭାବରେ ଚୁପ୍। ମୂଳରୁ ଆଜି ଯାଏ ଜୁଏଲ ଓରାମକୁ ସାପ ଶୁଙ୍ଘିଲା ଭଳି ଜୁଏଲ ଓରାମ ପୁରାପୁରି ଭାବରେ ମୌନ ବ୍ରତରେ ଅଛନ୍ତି। ନା ଏ ବାବଦରେ ପାଟି ଫିଟେଇଛନ୍ତି, ନା ଏ ବାବଦରେ ଲୋକଙ୍କୁ ଭେଟୁଛନ୍ତି, ନା ଲୋକଙ୍କର ସମସ୍ୟା ବିଷୟରେ ଆଲୋଚନା କରୁଛନ୍ତି। ବେଦାନ୍ତ ପାଖରେ ପୁରା ସମ୍ପୂର୍ଣ୍ଣ ସମର୍ପଣ। ସପ୍ତଗିରି ଉଲାକା କଂଗ୍ରେସର ଏବେ ଓଡ଼ିଶାର ଫେସ୍ ଇନ୍ ଡେଲି। ବାବୁ ଉଚ୍ଚ ଶିକ୍ଷିତ, ବାହାରେ ପାଠ ପଢୁଥିଲେ। କଂଗ୍ରେସ ତରଫରୁ ସେ ଅଞ୍ଚଳରୁ ଦୁଇ ଦୁଇ ଥର ନିର୍ବାଚିତ ସାଂସଦ, ଏବେ ସାଂସଦ ଅଛନ୍ତି। ଆଉ ତାଙ୍କ ଅଞ୍ଚଳ ଭିତରେ ଆସୁଛି, ରାଜନୈତିକ କ୍ଷେତ୍ର ଭିତରେ ଆସୁଛି ସିଜିମାଳି ଅଞ୍ଚଳ। ଇଏ ମାତ୍ର ଥରଟେ ଜାନୁଆରୀ 26କୁ ଯାଇଥିଲେ, ବାସ୍, ତା ପରଠାରୁ ଦେଖା ନାହିଁ। ଏକଥା ପାର୍ଲାମେଣ୍ଟରେ ଆଉ ଉଠାଯାଉ ନାହିଁ। ଏ କେହି ଏ ବାବଦରେ ପ୍ରଶ୍ନ କରୁନାହାନ୍ତି, ଉଠାଉନାହାନ୍ତି। ଏ 20 ଜଣ ଯେଉଁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ଏଥିରୁ 5 ଜଣ ଅଛନ୍ତି ଭାରତୀୟ ଜନତା ପାର୍ଟିର ବଡ଼ ବଡ଼ ଆଦିବାସୀ ନେତା, କିନ୍ତୁ ଏମାନେ ସମସ୍ତେ ଚୁପ୍ ବସୁଛନ୍ତି। ରବି ନାୟକ ଚୁପ୍ ରହୁଛନ୍ତି। ବିଜୁ ଜନତା ଦଳର ବଡ଼ ବଡ଼ ଆଦିବାସୀ ନେତା ଏ ବାବଦରେ ପାଟି ଫିଟେଇବେ ନା, ଏଇଥିପାଇଁ ଯେ ଉପରୁ ନିର୍ଦ୍ଦେଶ, ମୁଖିଆ ମଧ୍ୟ ନୀରବ। ନବୀନ ପଟ୍ଟନାୟକ କଥା କଥାକେ ଟ୍ୱିଟ୍ କରୁଛନ୍ତି, ଫେସବୁକ୍ ଆକାଉଣ୍ଟରେ ପକାଉଛନ୍ତି ମୋହନ ମାଝୀଙ୍କ ବାବଦରେ ବା ତାଙ୍କୁ ଲେଖୁଛନ୍ତି, ପ୍ରତିକ୍ରିୟା ଦଉଛନ୍ତି। କିନ୍ତୁ କେହି ଜଣେ ହାତ ଉଠେଇକି କହିପାରିବ କି ଯେ ସିଜିମାଳିରେ ଯୋଉ ଚାଲିଛି ପୁଲିସ ଆଉ ପ୍ରଶାସନର ପୁରା ଦମନ ଲୀଳା, ଆଦିବାସୀଙ୍କର ମୌଳିକ ଅଧିକାରକୁ ଛିନ୍ନ କରାଯାଉଛି, ମାନବିକ ଅଧିକାରକୁ ଉଲ୍ଲଂଘନ କରାଯାଉଛି, ଏକ ପ୍ରକାର ତାଙ୍କୁ ଘେରାବନ୍ଦୀରେ ରଖାଯାଇଛି, ବାହାର ଲୋକ ଯାଇପାରିବେନି, ସେଠିକା ଲୋକ ଆସିପାରିବେନି, ମିଛ କେସ୍ରେ ମହିଳା ପୁରୁଷଙ୍କୁ ବନ୍ଧାଯାଉଛି, ଦିନେ କେହି କହି ଶୁଣିଲାଣି କି ନବୀନ ପଟ୍ଟନାୟକ ଏ ବାବଦରେ ଚିଠି ଲେଖିଛନ୍ତି କେନ୍ଦ୍ରକୁ ବା ରାଜ୍ୟ ନେତୃତ୍ୱକୁ? ଇଏ ଦର୍ଶାଉଛି ଯେ କର୍ପୋରେଟ ସମସ୍ତଙ୍କର ବନ୍ଧୁ। ଭକ୍ତ ଦାସ ହେଉଛନ୍ତି ଗୁଲାମେ ଆଜମର ବିରାଟ ବଡ଼ ଗୋଟେ ଥିଓରି ତିଆରି କରିବା ଲୋକ। ଭକ୍ତ ଦାସ ଆଦିବାସୀ ଦଲିତଙ୍କର ଅଧିକାର ବିଷୟରେ କହୁଛନ୍ତି, ଥରଟେ ସେ ଅଞ୍ଚଳକୁ ଗଲେ ନାହିଁ। ଏବେ ଯିଏ କଂଗ୍ରେସର ସେଠିକାର ଏମଏଲଏ, ରାୟଗଡ଼ାର ଏମଏଲଏ ହେଉଛନ୍ତି କଂଗ୍ରେସର ଭକ୍ତ ଦାସ, ଦିନେ ତାଙ୍କ ନେତୃତ୍ୱରେ କାହାକୁ ପଠେଇଲେ ନାହିଁ ଏ ପ୍ରସଙ୍ଗ ଉଠେଇବା ପାଇଁ। ୟା ପଛରେ କ'ଣ ଖେଳ ହେଇଛି ଆପଣ ଜାଣିବା ଦରକାର।
ଭକ୍ତ ଦାସ ଏଭଳି ନିର୍ବୋଧ ନୁହନ୍ତି ଯେ ଓଡ଼ିଶା ଏଡ଼େ ବଡ଼ ରାଜ୍ୟ ବି ନୁହଁ ଯେ ଭୁବନେଶ୍ୱର ନେତୃତ୍ୱ ନେଉଛନ୍ତି, ରାୟଗଡ଼ା ତାଙ୍କ ନଜରରେ ନାହିଁ। ତାଙ୍କ ଦଳର ନେତା ସେଠିକାର ବିଧାୟକ, ତା ସତ୍ତ୍ୱେ ଚୁପ୍ ବସିଛନ୍ତି। ଭକ୍ତ ଦାସ ଏ ବାବଦରେ ପାଟି ଫିଟେଇବେ ନାହିଁ, କାରଣ ସେ ଜାଗାରେ ବେଦାନ୍ତ ଅଛି। କାହିଁକି ଭକ୍ତ ଦାସ ପାଟି ଫିଟଉନାହାନ୍ତି? କାହିଁକି ଏ ବାବଦରେ ଭକ୍ତ ଦାସ ଉଠାଉନାହାନ୍ତି? ଭକ୍ତ ଦାସ ଆସିବା ପରେ କଂଗ୍ରେସ ଗୋଟେ କମିଟି ତିଆରି କରିଥିଲେ, ଯିଏକି ବିସ୍ଥାପନ, ପରିବେଶ ପ୍ରଦୂଷଣ ଏସବୁ ବାବଦରେ ଗୋଟେ କମିଟି ତିଆରି କରାହେଇଥିଲା। ସେ କମିଟି କାହା ପାଖକୁ ଗଲା, କ'ଣ କଲା? ଅନେକ କହିଲେ କି କେବଳ ଚାନ୍ଦା ପାଇଁ ତିଆରି ହେଇଛି। ଆମେ ଏହାକୁ ଏଣ୍ଡୋର୍ସ କରୁନାହୁଁ, କିନ୍ତୁ ଏ କଥା ଚର୍ଚ୍ଚା ହେଉଛି। ଭକ୍ତ ଦାସ ଚୁପ୍ ବସିଛନ୍ତି। ସ୍ୱାଭାବିକ ଭାବରେ ଏବେ ସବୁ ଲୋକଙ୍କର ପ୍ରଶ୍ନ ଯେ ବାସ୍ତବରେ ମୋହନ ମାଝୀ କାହାର ସୁରକ୍ଷା ପାଇଁ? ଭାରତୀୟ ଜନତା ପାର୍ଟିର ନାରା ଲୋକଙ୍କ ସରକାର ନା ଇଏ କର୍ପୋରେଟର ସରକାର? ଏ ସାମୂହିକ ନିରବତା ପାଇଁ କ'ଣ କାରଣ ରହିଛି? କାହିଁକି କେହି ପାଟି ଫିଟାଉନାହାନ୍ତି? ଏ ଦୃଶ୍ୟ ଆପଣଙ୍କୁ ଯେକୌଣସି ବ୍ୟକ୍ତିକୁ, ସ୍ୱାଧୀନଚେତା ବ୍ୟକ୍ତିକୁ ଦୋହଲେଇ ଦେବ ଯେ ସିଜିମାଳି ଲୋକଙ୍କର କ'ଣ ଭୁଲ ରହିଛି। ଏ ମହିଳା, ପୁରୁଷ, ଛୋଟ ଛୋଟ ପିଲାଙ୍କୁ ଧରିକି ଆସିଥିବା ବା ବୃଦ୍ଧ ବୃଦ୍ଧା ଯେଉଁମାନେ ଆସୁଛନ୍ତି, ପୋଲିସ ତାଙ୍କ ସହିତ କିଭଳି ବ୍ୟବହାର କରୁଛି। ଏ ଦେଖନ୍ତୁ କିଭଳି ଭାବରେ ଇଏ ପୋଲିସ ଏକଦମ ରାପିଡ ଆକ୍ସନ ଡ୍ରେସରେ ଆସୁଛନ୍ତି, ଯେଭଳି କି ଗୋଟେ ବିରାଟ ବଡ଼ ଯୁଦ୍ଧ କରିବାକୁ ଯାଉଛି। ଏ ପୋଷାକ ଏ ଘେରାବନ୍ଦୀ ଲୋକଙ୍କୁ ଭୟଭୀତ କଲା ଭଳି କରାଯାଉଛି ଯେ ସାଧାରଣ ଲୋକ ଭୟଭୀତ ହେଇଯିବେ ଆଉ ଏ ଏରିଆକୁ କବ୍ଜା କରାହବ। ଯାହା ଚାଲିଥିଲା ବିଜୁ ଜନତା ଦଳ ସରକାରରେ, ଏବେ ଭାରତୀୟ ଜନତା ପାର୍ଟି ସରକାର ସେଥିରେ ଏକ ମିଶେଇକି କରୁଛି। ପୁରା ରାୟଟ ଆକ୍ସନ ଡ୍ରେସରେ ବା ଗିୟର୍ସ ପିନ୍ଧିକି ପୋଲିସ ଏବେ ରାୟଗଡ଼ା ସିଜିମାଳି ଅଞ୍ଚଳରେ। ଏ ଦୃଶ୍ୟ ଅନେକ ଲୋକଙ୍କୁ ବ୍ୟଥିତ କରିପାରେ। କଥା ହେଉଛି ଯେ ସାଧାରଣ ଲୋକମାନେ ଏତିକି ଅନ୍ତତଃ କର୍ତ୍ତବ୍ୟ ରହିଛି ଯେ ଯାହା ଆଜି ସିଜିମାଳିରେ ଘଟୁଛି, କାଲି ଆମ ସହ ଘଟିପାରେ। ଏବେ ଡିଜିଟାଲ ଯୁଗରେ ସାଧାରଣ ବ୍ୟକ୍ତି ଯିଏ ଖବର ଦେଖୁଛି, ଏ ଖବରକୁ ନେଇକି ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଏ ବାବଦରେ ପ୍ରତିକ୍ରିୟା ରଖନ୍ତୁ, ନିଜର କମେଣ୍ଟ ଦିଅନ୍ତୁ, ସରକାରକୁ ଏ ବାବଦରେ ଲେଖନ୍ତୁ। ସରକାର ଜାଣୁ ଯେ କେବଳ କର୍ପୋରେଟକୁ ସାହାଯ୍ୟ କରିକି ଏମାନେ ଏମାନଙ୍କର କ୍ଷମତାକୁ ନିରବଚ୍ଛିନ୍ନ କରିପାରିବ ନାହିଁ। ସରକାର ପାଖରେ ମେସେଜ ପହଞ୍ଚିବା ଦରକାର। ସାଧାରଣ ଲୋକମାନେ ଯେଉଁ ମାନବାଧିକାର କ୍ଷୁଣ୍ଣ ହେଉଛି, ଆଦିବାସୀମାନଙ୍କ ପାଇଁ ବାହାରିବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁମାନେ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଆଦିବାସୀ ବ୍ୟୁରୋକ୍ରାଟ୍ସ, ରିଟାୟାର୍ଡ ବ୍ୟୁରୋକ୍ରାଟ, ଆଦିବାସୀ ଲିଡର୍ସ, ଏ ସମସ୍ତଙ୍କର ନିରବତା ବାଧୁଛି ଯେ ଦେଶର ସମ୍ବିଧାନ ଅନୁଯାୟୀ ଆପଣ ନେତା ହେଲେ, ବଡ଼ ନେତା ହେଲେ, ବଡ଼ ଅଫିସର ହେଲେ, କିନ୍ତୁ ସିଜିମାଳିରେ ଯେତେବେଳେ ଗୋଟେ କର୍ପୋରେଟ ପାଇଁ ସରକାର ଆଇନ କାନୁନ ଭାଙ୍ଗୁଛି, ଆପଣ ସମସ୍ତେ ନୀରବ ରହୁଛନ୍ତି। ଏ ନୀରବତା ଅନେକ କଥା କହୁଛି ଯେ କିଭଳି ଭାବରେ ପ୍ରଶାସନ ଏବେ କର୍ପୋରେଟର ପକେଟ ରହିଛି। ନମସ୍କାର।